ଆମେ ପ୍ରଶ୍ନ କରୁଛୁ ଯେ ସରକାର ଏତେ ତରବରିଆ ଭାବେ ଏ ପ୍ରୋଜେକ୍ଟର ଉଦ୍ଘାଟନ କରିବାର ପଛରେ କାରଣ କ'ଣ ହେଇପାରେ, ତଥା ସ୍ଥାନୀୟ ବିଜେଡି ନେତୃତ୍ୱ ଯାହାଙ୍କର ଏଇ ଲୋଅର ସୁକତେଲ ପ୍ରୋଜେକ୍ଟରେ କୌଣସି ପ୍ରକାର ଅନୁଦାନ ନାହିଁ, କଣ୍ଟ୍ରିବ୍ୟୁସନ୍ ନାହିଁ, ଇନଭଲଭମେଣ୍ଟ ନାହିଁ, ସେମାନେ ପ୍ରୋଜେକ୍ଟ ହେଲା ପରେ ସେ ପ୍ରୋଜେକ୍ଟରେ ଯୋଡ଼ି ହେବାର କିମ୍ବା ତାର ଉପରେ କ୍ରେଡ଼ିଟ୍ ନେବାର ଯେଉଁ ଅପଚେଷ୍ଟା କରିଛନ୍ତି, ତାକୁ ଆମେ ପ୍ରଶ୍ନ କରୁଛୁ। ତ ଜଣେ ଯଦି କୌଣସି ପ୍ରୋଜେକ୍ଟରେ, କୌଣସି ପ୍ରକଳ୍ପରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ତାହେଲେ ତ ବୁଝି ହେଉଛି। କିନ୍ତୁ କୌଣସି ସମ୍ପୃକ୍ତି ନଥାଇ ଯେଉଁମାନେ ଗୋଟେ ଦିନରେ ଦିନ ଥିଲା ଯାଇକି ବୁଡ଼ି ଅଞ୍ଚଳରେ କହୁଥିଲେ ଯେ ଏଇ ପ୍ରକଳ୍ପ ଆମେ କେବେ କରିଦେବୁ ନାହିଁ, ହେଇପାରିବ ନାହିଁ, ଜଗନ୍ନାଥଙ୍କୁ କୁଣ୍ଢେଇକି ଧରିକି ଶପଥ କରିଥିଲେ, ସେମାନେ ଆଜି ଏଥିରୁ କ୍ରେଡ଼ିଟ୍ ନେବା ପାଇଁ ଚେଷ୍ଟା କରିବାର ନିଶ୍ଚିତ ଭାବେ ହାସ୍ୟାସ୍ପଦ। ଆସେମ୍ବଲି ପ୍ରୋସିଡ଼ିଂ ସେମାନେ କେବେ ଦେଖେଇ ଦିଅନ୍ତୁ, ଦିନେ ହେଲେ ଯଦି ତା ଉପରେ ସେମାନେ ପ୍ରଶ୍ନ କରିଛନ୍ତି, ଦାବି କରିଛନ୍ତି, ଲୋକଙ୍କର ପାଖକୁ ଯାଇକି ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି, ତାହେଲେ ଆମେ ମାନିଯିବୁ। ଦୁଇଟା ଫଳକ ନିଶ୍ଚିତ ଭାବେ ଲାଗିବା କଥା ନୁହଁ। ଯେତେବେଳେ ଗୋଟେ ଜିଲ୍ଲାର ଡେଭଲପମେଣ୍ଟ କାମ ହେଉଛି, ସେ ଅଞ୍ଚଳର ବିଧାୟକ ତରଫରୁ ରେକମେଣ୍ଡେସନରେ କାମ ହେଉଛି, ସେଠି ସେ ପ୍ରକଳ୍ପ ଉଦ୍ଘାଟନ କିମ୍ବା ଶୁଭ ଦେବାର ଅଧିକାର କାହାର ଅଛି? ବିଧାୟକର ଅଛି ନା ହାଉସିଂ ବୋର୍ଡ଼ ଅଧ୍ୟକ୍ଷଙ୍କର ଅଛି? ହାଉସିଂ ବୋର୍ଡ଼ ଅଧ୍ୟକ୍ଷଙ୍କର ଲୋକସ୍ ଷ୍ଟାଣ୍ଡି କ'ଣ ଯେ ସେ ଯାଇକି ଉଦ୍ଘାଟନ କରୁଛନ୍ତି? 2014 ପୂର୍ବରୁ କିଏ ମୁଖ୍ୟମନ୍ତ୍ରୀ ଥିଲେ? 2014 ପୂର୍ବରୁ ବଲାଙ୍ଗୀରରେ କେତେଟା କଲ୍ୟାଣ ମଣ୍ଡପ ଥିଲା? 2014 ପୂର୍ବରୁ ବଲାଙ୍ଗୀରର ରାସ୍ତା ଅବସ୍ଥା କ'ଣ ଥିଲା? ସେ ସମୟରେ ପୂର୍ତ୍ତ ମନ୍ତ୍ରୀ କିଏ ଥିଲେ? କରିପାରିଥିଲେ କି? ମୁଖ୍ୟମନ୍ତ୍ରୀ ଯିଏ ଥାନ୍ତୁ, ଗୋଟେ ବିଧାୟକ, ଗୋଟେ ସାଂସଦ ଯଦି ନିଜର ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଚେଷ୍ଟା କରିବ, ସରକାର ଯୋଜନା କଲେ, ସରକାର ବଜେଟ୍ ଆଲୋକେସନ୍ କଲେ, ବିଧାୟକର ଦକ୍ଷତା ଉପରେ ନିର୍ଭର କରୁଛି ସେମାନେ ସରକାରଙ୍କ ପାଖରୁ କେତେ ପ୍ରକଳ୍ପ ଆଣିପାରୁଛନ୍ତି, କେଉଁ ପ୍ରପୋଜାଲ ଦେଇପାରୁଛନ୍ତି। ଆପଣ ଯଦି ଭୀମଡୁଙ୍ଗରି ଅଛି ବୋଲି ଜାଣିନଥିବେ, ଆପଣ ପ୍ରପୋଜାଲ କେମିତି ଦେବେ? ଆପଣ ପରା ପର୍ଯ୍ୟଟନ ମନ୍ତ୍ରୀ ଥିଲେ। ବଲାଙ୍ଗୀର ପର୍ଯ୍ୟଟନ ମାନଚିତ୍ରରେ କେଉଁ ସ୍ଥାନରେ ଥିଲା ସେ ମନ୍ତ୍ରୀ ଥିଲା ସମୟରେ? ବିସ୍ଥାପିତ ମାନଙ୍କର ଅବସ୍ଥା ଯାହା ହଉ ନାଇଁ ହଉ, ବିସ୍ଥାପିତ ମାନଙ୍କୁ ଆମେ ସମସ୍ତଙ୍କର ଆମର କର୍ତ୍ତବ୍ୟ ଯେ ତାଙ୍କର ସବୁ ସମସ୍ୟାର ସମାଧାନ କରବାଟା। ଆଜି ପର୍ଯ୍ୟନ୍ତ ତାଙ୍କର ସବୁ ସମସ୍ୟା ସମାଧାନ ନାଇଁ ହେଇ। ତାଙ୍କର ଯାହା ସମସ୍ୟା ଅଛି ଆମେ ସମାଧାନ କରବାର୍ ଲାଗି ସରକାରଙ୍କର ସାଙ୍ଗରେ ଲଢ଼େଇ କର୍ମୁ, ତାଙ୍କର ସାଙ୍ଗରେ ରହିକରି ଲାଷ୍ଟ ଲୋକ ପର୍ଯ୍ୟନ୍ତ ଆମେ ତାଙ୍କୁ ସହଯୋଗ କର୍ମୁ।
ସରକାରୀ କାର୍ଯ୍ୟକ୍ରମ ଥିଲା। ସରକାରୀ କାର୍ଯ୍ୟକ୍ରମରେ ନିଜେ ବିଧାୟକ ଡକାଇଥିଲେ, ସେ ଆସିଥିଲେ। ସେ ସରକାରୀ କାର୍ଯ୍ୟକ୍ରମରେ ଭାଗ ନେଲେ। ସରକାରୀ କାର୍ଯ୍ୟକ୍ରମ ସରକାରୀ ପ୍ରୋଟୋକଲ ଦ୍ୱାରା କରାଯାଏ। ବିଧାୟକର ଇଚ୍ଛା ମୂର୍ତ୍ତିରେ ପ୍ରୋଟୋକଲ ବଦଲା ନେଇଯାଏ। ସେ ନିଜେ WDC ଚେୟାରମ୍ୟାନର ନାଁ ଗୋଟେ ଭାଷଣରେ 10 ଥର ନେଇଥିଲେ। ସେ ସରକାରରେ ହେଲେ ଆଉ ଚେୟାରମ୍ୟାନ୍ ହାଉସିଂ ବୋର୍ଡ଼ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଟା ସେ ସରକାରୀ ପ୍ରୋଟୋକଲ ପଡ଼ିବ ନାହିଁ। ଏଇଟା ତାଙ୍କ ବିଚାରଧାରା ହେଇପାରେ, ସରକାର ପ୍ରୋଟୋକଲ ଭିତରେ କିଛି ନାହିଁ। ଆଉ ରହିଲା ପୋଷ୍ଟରର କଥା, ବଲାଙ୍ଗୀରରେ ଏବେ ତକ୍ ବିଧାୟକ ଓ ତାଙ୍କ ପରିବାର ପୋଷ୍ଟର ଯଦି ଲଗାଯିବ ସେଇଟା ତାଙ୍କୁ ଗ୍ରହଣୀୟ ଅଛି। ନବୀନ ପଟ୍ଟନାୟକର ପୋଷ୍ଟର ଲାଗିବ ଆଉ ଲୋଅର ସୁକତେଲ ପ୍ରୋଜେକ୍ଟର ପୋଷ୍ଟର ଲାଗିବ ନା ଅନ୍ୟ କାହାର ପୋଷ୍ଟର ଲାଗିବ, ସେ ସହିପାରୁନାହାନ୍ତି। ଜଣେ ବିଧାୟକ, ତାଙ୍କ 9ଟା ଭାଇ, 34ଟା ପୁତ୍ରା ପୁତ୍ରୀ ହେଇକରି ପରିବାର, ସବୁ ଜିନିଷ ସେଇମାନେ ରହିବେ। ଟ୍ରକ୍ ସେ ଚଲେଇବେ, ବସ୍ ସେ ଚଲେଇବେ, ଠିକା ସେ ଚଲେଇବେ, କୁକୁଡ଼ା ଅଣ୍ଡା ସେ ଦେବେ। ବଲାଙ୍ଗୀର ଆଉ ଲୋକ ନାହାନ୍ତି? 1.5 ଲକ୍ଷ ଲୋକ ରହୁଛନ୍ତି ବଲାଙ୍ଗୀରରେ। ବଲାଙ୍ଗୀର ବାସୀଙ୍କର ବଲାଙ୍ଗୀର ଉପରେ ସବକାର ଅଧିକାର ଅଛି। ଯଦି ପ୍ରକଳ୍ପ ଅଧା ଥିଲା, ସେ ନିଜେ କାହିଁ ଆସିଲେ ସେ ଜାଗାରେ? ଯଦି ସେ ଭାବୁଥିଲେ ପ୍ରକଳ୍ପର ଉଦ୍ଘାଟନ ନ ହେବା ଥିଲା, ନିଜେ କାହିଁ ଆସିକରି ଗୋଟେ ଭାଷଣ ଦେଲେ କି 12-15 ହଜାର ମା ମାନେ ଯେ ସେ ଅଛନ୍ତି ଭଡ଼ା ଦେଇକରି ତାଙ୍କୁ ନିଆହେଇଛି? ଏ ପ୍ରକାର ଭାଷା ଗୋଟେ ଭଦ୍ର ଆଇନଜୀବୀ ମା ମାନଙ୍କ ବିରୁଦ୍ଧରେ, ଭଉଣୀମାନଙ୍କ ବିରୁଦ୍ଧରେ କହିବା କଥା କି? ଯେଉଁ ଲୋକଙ୍କର, ଯେଉଁ ବ୍ୟକ୍ତିଙ୍କର ବିକାଶ ଦେଖିବା ଲାଗି ଇଚ୍ଛା ନାଇଁନ, ତାଙ୍କୁ ପାଣିରେ ବୁଡ଼େଇ ଦେଲେ ବି ତାଙ୍କୁ ପାଣି ଦିଶିବ ନାହିଁ।
ଦୁଇ ଚାରିଟା ବୋତଲ ପାଣି ଦେଲେ ବି ସେ ପିଇବେ ନାହିଁ। ଇଚ୍ଛା ବିରୋଧରେ ପ୍ରକଳ୍ପଟା ଶୀଘ୍ର ହିଁ ସ୍ପିଡ଼ରେ ସରିଗଲା। ଏଇ ଜିନିଷଟା ସେ ଗ୍ରହଣ କରିପାରିଲେ ନାହିଁ। ଏଟା ଲାଗି ମିଟିଂରେ ବିରୋଧ କଲେ। ତା ପରବର୍ତ୍ତୀରେ ତାଙ୍କର ଇର୍ଦ ଗିର୍ଦ ଚେଲାମାନେ ବିରୋଧ କରୁଛନ୍ତି ଆଉ ସହିପାରୁନାହାନ୍ତି କି ନବୀନ ପଟ୍ଟନାୟକ ବଲାଙ୍ଗୀରରେ ଗୋଟେ 2500 କୋଟି ଟଙ୍କାର ଡ୍ୟାମ୍ ନୂଆ ବର୍ଷରେ ନୂଆ ଭେଟ ଦେଇଛନ୍ତି। ଲକ୍ଷେ ଉପରେ ଏକର ଜଳସେଚିତ ହେଉଛି, 80,000 ଚାଷୀ ପାଣି ପାଇବେ। ଇରିଗେସନର ଅଣ୍ଡରଗ୍ରାଉଣ୍ଡ ପାଇପଲାଇନଟା କାମ ଚାଲିଛି। ଏତେ ଜଲଣ କାହିଁ? ବିକାଶକୁ ବିରୋଧ କାହିଁ? ବିଧାୟକ ସେ ଅଛନ୍ତି, ଆସେମ୍ବଲିରେ ସେ ରହୁଛନ୍ତି, 10 ବର୍ଷ ଆସେମ୍ବଲିରେ ରହିଲେ। ଯେଉଁ କାମଟା 2004ରୁ ନେଇକରି 2009 ତକରେ ଭିତରେ ଆରମ୍ଭ ହେଇଥିଲା, ତା ମଧ୍ୟ ସରିଥିଲା, 2014ରେ ସରିଥିଲା। ଏବେ ବାପା ମନ୍ତ୍ରୀ ଥିଲେ, ମୁଁ ସାଂସଦ ଥିଲି। ସେଇ କାମର ଶ୍ରେୟ ନେବା ଲାଗି ସେ ଆଗେ ବଢ଼ି ଯାଉଛନ୍ତି। ଉଦାହରଣ ସହିତ ବଲାଙ୍ଗୀର ବସଷ୍ଟାଣ୍ଡ 2008ରେ ସ୍ୟାଙ୍କସନ୍ ହେଇଥିଲା, NH bypass 2013ରେ ସ୍ୟାଙ୍କସନ୍ ହେଇଥିଲା, PWD ring road 2007ରେ ସ୍ୟାଙ୍କସନ୍ ହେଇଥିଲା। ଆପଣଙ୍କର ମେଡ଼ିକାଲ କଲେଜ, ଗୋଟେ କାରଣ ଆମର ମେଡ଼ିକାଲ କଲେଜ ଆଜି ସମ୍ଭବ ଅଛି, ତାର କାରଣ ହେଲା କି ତାକୁ ଗୋଟେ ସରକାରୀ ମାନ୍ୟତା ଦିଆଗଲା, ଯାହାଦ୍ୱାରା ଡକ୍ଟର ଆସିଲେ। ସେ ମଧ୍ୟ 2013ରେ ସ୍ୟାଙ୍କସନ୍ ହେଇଥିଲା। 14ରେ ବିଧାୟକ ହେଲେ ସବୁ ଶ୍ରେୟ ନେଇଯିବେ। ମାନେ ଏଇଟା ସମ୍ଭବ ଅଛି କି ଗୋଟେ ବଡ଼ ବଡ଼ ବିକାଶର ପ୍ରୋଜେକ୍ଟଟା ବିନା ରାଜ୍ୟ ସରକାର ସାହାଯ୍ୟରେ, ବିନା କେନ୍ଦ୍ର ସରକାର ସାହାଯ୍ୟରେ, ବିନା ଲୋକଙ୍କର ସମର୍ଥନରେ ଜଣେ ବ୍ୟକ୍ତି ସବୁ କରିପାରିବ? ଏଇଟା ସମ୍ଭବ ଅଛି କି? ଆଗାମୀ ଦିନରେ କୋର୍ଟ ଲାଗି ବି ଆଉ କଲେକ୍ଟରେଟ୍ ଲାଗି ବି ପ୍ରୋଜେକ୍ଟଟା ଯାଇଛି, ଜାଗା ବି କଲେକ୍ଟର ରେକମେଣ୍ଡ କରିଛନ୍ତି, କାମ ପ୍ରୋସେସରେ ଅଛି, ହେଇଯିବ। ଆଉ ଯଦି ଆମେ ସେଟା ବି ଏବେ ଶିଳାନ୍ୟାସ ଦେଇଥାନ୍ତୁ ତ ସେ କହିଥାନ୍ତେ ଏଇଟା ଆରମ୍ଭ ହେଇନି, କାହିଁ ଶିଳାନ୍ୟାସ ଦେଇଥିଲ? ଯେଉଁ ପ୍ରୋଜେକ୍ଟରେ ତାଙ୍କର କିଛି ରୋଲ୍ ନାଇଁନ। ପାଟନେଶ୍ୱରୀ ସମଲେଶ୍ୱରୀ ଆମ ଗୋପାଳଜୀ ମନ୍ଦିର କୋଶଳ କଳା ମଣ୍ଡଳ ନିଜେ ଭାଙ୍ଗିଲେ। ସେ ଯେବେ ତେମେ ଆମ ସମଲେଶ୍ୱରୀ ମନ୍ଦିର ଭାଙ୍ଗିଥିଲା, 2 ଲକ୍ଷ ଟଙ୍କା ଆମ ପରିବାର ତରଫରୁ ମୁଁ ଦେଇଥିଲି। କେତେ ପଇସା ସେ ଦେଇଥିଲେ କହନ୍ତୁ? ଆଜି ଯେଉଁ ପଇସା ଆସିଛି 5T ମାଧ୍ୟମରେ, ଓଡ଼ିଶା ସରକାର ନବୀନ ପଟ୍ଟନାୟକର ପଇସା ଯାହା ଆସିଛି, ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ଦେଉଛନ୍ତି, ତାଙ୍କୁ ଡକା ହେଇଛି ସେ ମିଟିଂରେ। ଗୋଟେ ଦିନ ଆଗରୁ ରାତିରେ, ରାତି 10, 11, 12 ବଜେରେ ଦେଇକରି ସେ ଜାଗାରେ ଗୋଟେ ଶିଳାନ୍ୟାସ ଦେଇ ଦେଉଛନ୍ତି, ଚୋରି ଚୋରି ଚୁପକେ ଚୁପକେ। ଦୁଇଟା କାରଣ ଅଛି ଆମର ଦୁଇଟା ମେଜର ପ୍ରୋଜେକ୍ଟଟା ଡିଲେ ହେଲା, ଲୋଅର ସୁକତେଲ ଆଉ NH bypass. Land ଆକ୍ୱିଜିସନରେ ସବୁଠୁ ବେଶୀ ଡେରି ହେଲା। ତାର କାରଣ ହେଲା ବଲାଙ୍ଗୀରର କିଛି ବଡ଼ ବଡ଼ ନେତା, ବିରୋଧୀ ଦଳର ପାୱାରଫୁଲ ନେତାମାନଙ୍କ ଛତ୍ର ଛାୟାରେ ଲ୍ୟାଣ୍ଡ ମାଫିଆ ମାନେ ଯାଇକରି ସେ ଜାଗାରେ ଜମିନ କିଣିଥିଲେ। କିଣିବା ଲାଗି, ତାର ଦାମ ବଢ଼େଇବା ଲାଗି ନିଜେ ଆଇନ ଅନୁସାର ରାଜନୀତିକ କ୍ଷେତ୍ରରେ ଆଉ ମସଲ ପାୱାରରେ ଏ ପ୍ରୋଜେକ୍ଟକୁ ଡିଲେ କରାଗଲା। ଆଉ ଯେବେ ଏତେ ବାଧା ସୃଷ୍ଟି ହେଲା ସତ୍ତ୍ୱେ ନବୀନ ପଟ୍ଟନାୟକ ସରକାର ଏ ପ୍ରୋଜେକ୍ଟକୁ ସଫଳ କରିଦେଇଛି। ଯେଉଁମାନେ ବିରୋଧ କରୁଥିଲେ ସେମାନେ ଆଜି ସହିପାରୁନାହାନ୍ତି।